ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ମଧ୍ୟ ଏକ ସୁନ୍ଦର ଜିଜ୍ଞାସା ଆପଣମାନଙ୍କ ପାଇଁ। ଭୋଜନ ସମୟରେ ଅନ୍ନ ତଳେ ପଡ଼ିଗଲେ ମା ଲକ୍ଷ୍ମୀ କାହିଁକି ରୁଷ୍ଟ ହୁଅନ୍ତି, ସେ ବିଷୟରେ ଜାଣିବା। କାରଣ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରବାଚିକା ପ୍ରଜ୍ଞା ରାଉତ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, ଜୟ ମା ମହାଲକ୍ଷ୍ମୀ। ଠାକୁରାଣୀଙ୍କୁ ଆମେ ପଡ଼ିଦାତ୍ରୀ ବୋଲି କହୁ। ଠାକୁରାଣୀ ହେଉଛନ୍ତି ଭଣ୍ଡାର ଘରର ମାଲିକିଆଣୀ। ଠାକୁରାଣୀ ନ ଚାହିଁଲେ କାହାକୁ ଅନ୍ନ କଣିକାଟେ ମିଳେନି। ଯେମିତି ଆମେ ଲକ୍ଷ୍ମୀ ପୁରାଣରୁ ପଢ଼ିଛେ ଯେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଆଉ ବଡ଼ ଭାଇ ବଳଭଦ୍ର ଲକ୍ଷ୍ମୀ ରୁଷ୍ଟ ହେବାରୁ ତାଙ୍କୁ ମଧ୍ୟ ଅନ୍ନ ମିଳିଲା ନାହିଁ। ତେଣୁ ଆମେ ଠାକୁରାଣୀ ଦୟା କରିଛନ୍ତି ବୋଲି ଆମେ ଭୋଜନ ପାଉଛେ। ଠାକୁରାଣୀ ଦୟା ନ କଲେ ଆମକୁ ଖାଇବାକୁ ମିଳେନି। ଅନ୍ନ ହେଉଛନ୍ତି ବ୍ରହ୍ମ। ତେଣୁ କେତେ କଷ୍ଟ ଲୋକମାନେ ଗଣ୍ଡେ ଖାଇବା ପାଇଁ କେତେ କଷ୍ଟ କରୁଛନ୍ତି। ଯଦି ଆମେ ସେଇ ଅନ୍ନକୁ ତଳେ ପକାଇଦେବା, ଲକ୍ଷ୍ମୀଙ୍କର ଅପମାନ ହେଲା ଭଳିଆ ଲାଗିବ। କାରଣ ଅନ୍ନ ହିଁ ବ୍ରହ୍ମ। ଯେତେବେଳେ ଆମର ପୁରାଣ ସହିତ ଆମର ସାମାଜିକ ଅବସ୍ଥା ମଧ୍ୟ କିଛି ଯୋଡ଼ି ହେଇ ରହିଛି। ସେ ସମୟରେ ଆମର ପୂର୍ବପୁରୁଷମାନେ କେବଳ କୃଷି ଉପରେ ନିର୍ଭର କରୁଥିଲେ। ଆମେ କ'ଣ କହୁ? ଧନ ଆଉ ଧାନ୍ୟ। ଧାନ୍ୟ ମାନେ ଧାନ, ଧାନରୁ ଚାଉଳର ସୃଷ୍ଟି। ତେଣୁ ଲକ୍ଷ୍ମୀ ହେଉଛନ୍ତି ଧନ ଏବଂ ଧାନ୍ୟର ଦେବୀ। ସେ ଧନର ଦେବୀ ଆଉ ଧାନର ମଧ୍ୟ ଦେବୀ। ଧାନ ହିଁ ସାକ୍ଷାତ ଲକ୍ଷ୍ମୀ। ସେଥିପାଇଁ ଯେତେବେଳେ ପ୍ରଥମେ ଆମ ବିଲରୁ ଧାନ ଆସନ୍ତି, ସେତେବେଳେ ଆମେ ଖଳାକୁ ଲିପି ଦେଉ, ଚିତା ପକାଇ ଦେଉ, ଖଳାରେ କିଆ କନ୍ଦା ରଖୁ, ଶୁଭ କଳସ ସ୍ଥାପନ କରୁ ଯେ ଆମ ଖଳାକୁ ଲକ୍ଷ୍ମୀ ପ୍ରଥମ କରିକିରି ଆସୁଛନ୍ତି। ତେଣୁ ଧାନ ହିଁ ଲକ୍ଷ୍ମୀ, ଧାନରୁ ତ ଚାଉଳ ସୃଷ୍ଟି। ତେଣୁ ଆମେ ଯେତେବେଳେ ଚିତା ପକାଉ, ଚପଲ ପିନ୍ଧିକିରି ଧାନ ଖଳାକୁ ଯାଉନା, ଚପଲ ପିନ୍ଧିକିରି ଧାନ ବିଲକୁ ମଧ୍ୟ ଯାଉନା ଯେ ଆମ ପାଦରେ କାଳେ ଧାନ ମାଡ଼ି ହେଇଯିବ। ପାଦରେ ମାଡ଼ି ହେଇଗଲେ ଚଳିବ, କିନ୍ତୁ ଚପଲରେ ମାଡ଼ି ହେଇଗଲେ ଚଳିବନି। ରାସ୍ତାରେ ଆମେ ଯାଉଥିବା ସମୟରେ ଯଦି ଧାନ କେନ୍ଦାଟାଏ ପଡ଼ିଥିବ, ଆମେ ତାକୁ ଉଠାଇ ଆଣୁ। କେବଳ ଆମେ ନୁହଁ, କୁବେର ମଧ୍ୟ ରାସ୍ତାରେ ଯଦି ଧାନ ପଡ଼ିଥିବ, କୁବେର ଏତେ ସମ୍ପଦର ମାଲିକ ହେଲେ ମଧ୍ୟ ସେ ଧାନକୁ ସାଉଁଟିକିରି ରଖନ୍ତି। ତେଣୁ ଧନ ଏବଂ ଧାନ୍ୟ ଏ ଦୁଇଟା ଲକ୍ଷ୍ମୀଙ୍କର କଲ୍ୟାଣରୁ ଆମେ ପାଉଥାଉ। ଆଉ ଏବଂ ଧାନରୁ ଯେହେତୁ ଅନ୍ନ ସୃଷ୍ଟି ହେଇଛି, ଅନ୍ନ ବ୍ରହ୍ମ। ଅନ୍ନ ଯଦି ଆମ ଶରୀରକୁ ନ ଆସେ ତାହେଲେ ଆମେ କେବେ ବଞ୍ଚିପାରିବା ନାହିଁ। ଆଉ ଯେଉଁ ଗଣ୍ଡେ ଆପଣମାନେ ଖାଉଛନ୍ତି, ଆପଣ ଭାବୁଛନ୍ତି ଆମେ ରୋଜଗାର କରୁଛୁ, ଆମର ଏତେ ଟଙ୍କା ଅଛି। ନା, ଲକ୍ଷ୍ମୀ ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ଆମର ସବୁ ଟଙ୍କା କୁଆଡ଼େ ଉଭେଇଯିବ। ଆଉ ଲକ୍ଷ୍ମୀ ଚାହିଁଲେ ମଧ୍ୟ ଜଣେ ରାଜାରୁ ଦରିଦ୍ର ହେଇଯାଏ, ଜଣେ ଦରିଦ୍ର ମଧ୍ୟ ରାଜା ହେଇଯାଏ। ତାର ଉଦାହରଣ ଆପଣମାନେ ପାଇଛନ୍ତି ଲକ୍ଷ୍ମୀ ପୁରାଣରେ। ତେଣୁ ଖାଇଲା ବେଳେ କେବେ ଅନ୍ନ ତଳେ ପକାନ୍ତୁ ନାହିଁ। ଆଉ ବେଳେବେଳେ ଆମେ ଦେଖୁ, ଖାଲି ସେତିକି ନୁହଁ, ଭାତ ଆମେ ଅଧିକ ନେଇ ଆସୁ, ହଁ ଆଉ ଖାଇ ହେଉନି, ଇଚ୍ଛା ହେଉନି, ଆଉ ଖାଇପାରିବା ନାହିଁ, ସେମିତି କେବେ କରନ୍ତିନୁ। ଖାଦ୍ୟ ଥାଳିରେ କେବେ ଗୋଟିଏ ବି ଖାଦ୍ୟ ଆପଣ ଅନ୍ନ ଆପଣ ଛାଡ଼ିକିରି ଯାଆନ୍ତୁନି, ନଷ୍ଟ କରନ୍ତୁ ନାହିଁ। ଯେତିକି ଆପଣ ଅନ୍ନ ନଷ୍ଟ କରୁଛନ୍ତି, ସବୁଦିନର ହିସାବରେ ମନେ ରଖନ୍ତୁ, ଦିନେ ଆପଣଙ୍କୁ ଉପବାସ ରହିବାକୁ ପଡ଼ିବ। ତେଣୁ କେବଳ ଯେ ଅନ୍ନ ତଳେ ପକାଇଲେ ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ତା ନୁହଁ, ଯେଉଁମାନେ ଅନ୍ନକୁ ନଷ୍ଟ କରନ୍ତି, ଖାଦ୍ୟ ଥାଳିରେ କେବେ ଖାଦ୍ୟ ଛାଡ଼ିକିରି ଯାଆନ୍ତୁନି, ଅନ୍ନକୁ ଆପଣ ଦାନ କରନ୍ତୁ। ଯଦି ରାସ୍ତାରେ ଗାଈ ଗୋରୁ ବୁଲୁଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତୁ, କୁକୁରକୁ ଖାଇବାକୁ ଦିଅନ୍ତୁ, ବିଲେଇକି ଖାଇବାକୁ ଦିଅନ୍ତୁ, ତାହା ନଷ୍ଟ ନୁହେଁ। କିନ୍ତୁ ଥାଳିରେ ଯଦି ଆପଣ ଖାଉଛନ୍ତି, କିଛି ଛାଡ଼ିକିରି ଚାଲି ଯାଉଛନ୍ତି, ତାହା ମଧ୍ୟ ଲକ୍ଷ୍ମୀଙ୍କର ଗୋଟେ ଅପମାନ ହେଲା ଭଳିଆ ଲାଗିବ। ଏହା ହିଁ ଆପଣ ଲକ୍ଷ୍ମୀ ଅନ୍ନ ସାଧାରଣ ନୁହନ୍ତି, ଧନଧାନ୍ୟର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ।
ଅନେକ ଅନେକ ଧନ୍ୟବାଦ। ନିହାତି ଭାବରେ ମା ଲକ୍ଷ୍ମୀଙ୍କୁ ପାଇବାକୁ ଚାହୁଁଥିଲେ ପ୍ରଥମ କାମ ହେଲା ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ତେବେ ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଜିଜ୍ଞାସା ମାଧ୍ୟମରେ। ନମସ୍କାର।